ମୋ ମଥାରୁ କାଢ଼ିବୁନି ମା ପଣତ କାନି, ମୋ ମଥାରୁ କାଢ଼ିବୁନି।
ମା ମମତାର ମହାଳୟା, ମା ସ୍ୱରାଗର ସାଗରିକା, ସେ ହେଉଛି ଶାନ୍ତିର ଶାନ୍ତିପରି। ସେ ସୃଷ୍ଟିର ପ୍ରଥମ ପ୍ରକୃତି, ଅନ୍ତିମ ଜାଗୃତି, ଶାନ୍ତି ମୈତ୍ରୀ ପୁତ୍ରୀର ସଂଯୋଜିକା ମୋ କରୁଣାମୟୀ ମା।
ଆକାଶ ଠାରୁ ମା ବଡ଼ ତୋ ପଣତ, ସରଗ ପରି ତୋ କୋଳ। ଆଖଳ ସାଗରରେ ବୁଡ଼ିଗଲା ବେଳେ ତୋ କୋଳ ମୋ ପାଇଁ କୂଳ। ଏମିତି ଏ ସଂସାରଟା ଫୁଲ ନାହିଁ ଖାଲି କଣ୍ଟା, ଏମିତି ଏ ସଂସାରଟା ଫୁଲ ନାହିଁ ଖାଲି କଣ୍ଟା, ଏକା ଚାଲି ପାରିବିନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି, ମା ପଣତ କାନି ମୋ ମଥାରୁ କାଢ଼ିବୁନି।
ଆନନ୍ଦ କନ୍ଦ ଭଗବାନ କି। ସେଇ ପତିତ ପାବନ ବାନା ସଦୃଶ ମାର ପ୍ରଣତ ତଳେ ମୁଣ୍ଡ ଗୁଞ୍ଜି ଦେଇ ଜଗନ୍ନାଥ ଦାସ କହିଲେ, ମା, ଏଇ ଗୋଟିଏ କଉଡ଼ି ପାଇଁ ତୁ ଦୁଃଖ କରୁଛୁ, ଯା ତୁ ଦୁଇଟା କଉଡ଼ି ଦେଇ କଥା ଶୁଣିବୁ। ହେଲେ ପୁଅରେ, ଦିଟା କଉଡ଼ି ତୁ ମତେ ସବୁଦିନ ଦବୁ ନା? ହଁ ମା। ଆଚ୍ଛା ବାପା, ଯୋଉଦିନ କୃଷ୍ଣ ଭଗବାନଙ୍କ ଅବତାର କଥା ଆସିବ, ଯଦି ସେ ପୁରାଣ ପଣ୍ଡା ପାଞ୍ଚଟା କଉଡ଼ି ମାଗିବ, ଦେଇପାରିବୁ? ଚମକି ପଡ଼ି ଜଗନ୍ନାଥ ଦାସ କହିଲେ, ମା, ଏମିତି ଘଟଣା କଣ ଘଟିବ ନା? ହଁ, ଯିଏ ନୃସିଂହ ଭଗବାନଙ୍କର ଅବତାର କଥା ଶୁଣିବା ପାଇଁ ଦୁଇଟା କଉଡ଼ି ମାଗିପାରେ, କୃଷ୍ଣ ଅବତାର ଶୁଣିଲା ବେଳେ ପାଞ୍ଚଟା ମାଗିବ। ତାହେଲେ ମା, ତୁ କଣ କହୁଛୁ? ଧନ ଶୁଣୁ, ତୁ ତ ପାଠ ପଢିଛୁ, ସଂସ୍କୃତ ଶ୍ଲୋକ ବୁଝିପାରୁଛୁ, ତେ ଓଡ଼ିଆଣୀ ମା ମାନଙ୍କ ପାଇଁ, ତୋ ମା ପାଇଁ ତୁ ସଂସ୍କୃତ ଭାଗବତଟାକୁ ଟିକେ ଓଡ଼ିଆରେ ଲେଖି ଦିଅନ୍ତୁ ନାହିଁ ଧନ। ପ୍ରତ୍ୟେକ ଓଡ଼ିଆ ମା ଟିକେ ଯେମିତି ପଢିକି ବୁଝିପାରିବ, କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କଥା ଦେ ମଥା ଚୁଇଁ, ଯଦି ମୋର ପଣତ କାନିଟା ତୋ ପାଇଁ ପତିତ ପାବନ ନେତ, ହେ ଜଗନ୍ନାଥ, ତୁ ଲେଖିପାରିବୁ ଭାଗବତ? ମା, ମୁଁ ଲେଖିବି, ଲେଖିବି, କେବଳ ମୋ ମା ପାଇଁ ଲେଖିବି ନାହିଁ, ଓଡ଼ିଆ ଘରର ପ୍ରତି ମା ପାଇଁ ମୁଁ ନବାକ୍ଷରୀ ଶବ୍ଦରେ ଲେଖିବି ଭାଗବତ। ମା ପାଦ ତଳେ ମୁଣ୍ଡିଆ ମାରି ଜଗନ୍ନାଥ ଦାସ ଲେଖନୀ ଆଉ ତାଳପତ୍ର ଧରି ସଂସ୍କୃତ ଭାଗବତର ଶ୍ଲୋକଟାକୁ ପଢିବାକୁ ଲାଗିଲେ। କଣ ସେ ଶ୍ଲୋକ ଲେଖାଯାଇଛି, ତା ଓଡ଼ିଆ ଅର୍ଥ କଣ ହବ? ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନା, ଯିଏ ସତ୍ ସ୍ୱରୂପ, ଯିଏ ଚିତ୍ ଚିନ୍ମୟ ଘନ ସୁନ୍ଦର, ଯେ ଆନନ୍ଦର ସ୍ୱରୂପ, ଏଇ ବେଦାନ୍ତର କଥା ମୋ ମା ବୁଝିବ କେମିତି?
କେତେ ଅର୍ଥ, କେତେ ସରଳ କଲେ ମୋ ମା ବୁଝିବ? ନା, ଆହୁରି ସରଳ କରିବି, ମନେ ପଡ଼ିଗଲା। କହିଲା, ଆରେ, ମୋ ମା ପରା ନୃସିଂହ ଭଗବାନଙ୍କ କଥା ଶୁଣିବା ପାଇଁ କି ଏଭଳି କଥା କଲା ନା? ନା ନା, ମୁଁ ପ୍ରଥମେ ସେଇ ନୃସିଂହ ଠାକୁରଙ୍କ ନାଁକୁ ଉଚ୍ଚାରଣ କରି ଭାଗବତ ଆରମ୍ଭ କରିବି। ତେଣୁ ଓଡ଼ିଆ ଭାଗବତ ଯେତେବେଳେ ଆପଣ ପଢ଼ିବାକୁ ଆରମ୍ଭ କରିବେ, ପ୍ରଥମେ କଣ ଲେଖିଲେ ସିଏ? ବୋଲେ, ମୋ ମା ଯୋଉ ନୃସିଂହ ଠାକୁରଙ୍କ କଥା ଶୁଣିବା ପାଇଁ ଦିଟା କଉଡ଼ି ଦେବା ପାଇଁ ମନା କରୁଥିଲା, ପ୍ରତି ଓଡ଼ିଆ ମା ପାଇଁ ମୁଁ ସେଇ ନୃସିଂହ ଭଗବାନଙ୍କୁ ମୁଣ୍ଡିଆ ମାରି ହିଁ ଭାଗବତ ଲେଖିବି। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ।
ଉଦ୍ଧବ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ।
ଆନନ୍ଦ ଭଗବାନ କି।
ଜୟ।
ସେଇଥିପାଇଁ ଯୋଉ ମା ଭାଗବତ ପଢିଥିବ ଜାଣିବ, ପ୍ରଥମେ କଣ ଲେଖା ହେଇଛି? ନମଇ ନୃସିଂହ ଚରଣ। ପ୍ରଥମେ ନୃସିଂହ ଭଗବାନଙ୍କୁ ମୁଣ୍ଡିଆ ମାରିଲେ। ମା ପାଇଁ ଭାଗବତ, ପ୍ରତ୍ୟେକ ମା ଭାଗବତ ପଢିବା ବିଧି। ଯୋଉ ମା ଭାଗବତ ପଢିଛି, ତା ସ୍ୱାମୀକୁ କେବେ ହେଲେ ଅକାଳ ମୃତ୍ୟୁ ଆସେ ନା, ତା ପିଲାକୁ କେବେ ହେଲେ ଅମଙ୍ଗଳ ହୁଏ ନା। ଓଡ଼ିଆ ଘରେ ଭାଗବତ ପୋଥି ଉଇ ଖାଇଲାଣି, ଚନ୍ଦନ ଟିପା ମାରି ମାରି ଠାକୁର ଘରେ ବିନ୍ଧା ହେଲାଣି, କେହି ପଢୁନାହାନ୍ତି। ଆଉ କୋଉ ଭଉଣୀ ବି ପଢିବ କେମିତି? ତା ମା ତ ପଢିଲା ନାହିଁ। ତେଣୁ ପ୍ରତ୍ୟେକ ଝିଅ ଆଈ କହୁ ନାତି ନାତୁଣୀ ଲୋ, ଭାଗବତ ପଢ। ଆଉ ମଣିଷ ଏତେ ନୀଚ ହେଇଗଲା। ଏଇ ପୁଣ୍ୟଭୂମି ଭାରତ ବର୍ଷରେ ଭାଗବତ ପଢିଥିଲା ଗୋଟିଏ ଶୁକ ପକ୍ଷୀ, ଆଉ ରାମାୟଣ ପଢିଥିଲା ଗୋଟିଏ କାକ ପକ୍ଷୀ। କାକ ପଢେ ଯହିଁ ଶ୍ରୀରାମ ଚରିତ, ଶୁକ ପଢେ ଭାଗବତ।
ଶୁକ ପଢ଼େ ଭାଗବତ।
ଯେ ଦେଶେ ଶଙ୍ଖ କୃପା ବଳେ, ଯେ ଦେଶେ ମଇଁଷି, ଶଙ୍ଖ
କୃପା ବଳେ ଯେ ଦେଶେ ମହିଷୀ,
ପଢିଥିଲା ବେଦ ସୁକ୍ତ, ସେ ମୋ ଜନମ ଭୂମି
ସେ ମୋ ଜନମ ଭାରତ, ସେ ମୋ ଜନମ ଭାରତ।
କାକ ପଢେ ଯହିଁ ଶ୍ରୀରାମ ଚରିତ। ଏଇ ପୁଣ୍ୟଭୂମି ଭାରତ ବର୍ଷ, ଏଇ ଭାରତ ବର୍ଷରେ ଗୋଟାଏ ଚଣ୍ଡାଳ ପକ୍ଷୀ କାଉ, ନାମ ତାର କାକଭୂଷଣ୍ଡ। ସେ ଏଭଳି କୃପା ପାଇଲେ, ନୀଳାଚଳ ପର୍ବତର କଳ୍ପବଟ ମୂଳରେ ବସି ରାମଚରିତ ମାନସ ପଢିଲେ, ଶୁଣେଇଲେ, ହରିବାହନ ଗରୁଡ଼ ଶ୍ରୋତା ହେଇ ଶୁଣିଲେ। ଆଉ ବ୍ରହ୍ମଜ୍ଞାନ ଶୁଣି ଗୋଟେ ମରି ପଡ଼ିଥିବା ଶୁକ ପକ୍ଷୀଟା ବଞ୍ଚି ଉଠିଲା। ସେ ଯାଇକି ମାର ଗର୍ଭରେ ରହିଲା, ଶୁକଦେବ ହେଇ ଜନ୍ମ ନେଲେ, ଆଉ ସିଏ ଭାଗବତ ପଢିଲେ। ହରିବୋଲ। ଦେଶେ ମଇଁଷି ଶଙ୍ଖ କୃପାବଳେ, ଶଙ୍ଖ କୃପାବଳେ, ଯେ ଦେଶେ ମଇଁଷି ପଢିଥିଲା ବେଦ ସୁକ୍ତ।
ପୁଣ୍ୟ ଭାରତ ବର୍ଷ, ସେ ମୋ ପୁଣ୍ୟ ଭାରତ ବର୍ଷ।
ଆଉ ଆମେମାନେ ସେଇ ପୁଣ୍ୟଭୂମି ଭାରତ ବର୍ଷର ଉତ୍ତର ଦାୟାଦ।
ଆମେ କିନ୍ତୁ କାଉ ଠାରୁ ହୀନ ହେଇଗଲୁ, ଗୋଟେ ଶୁଆ ଠାରୁ ହୀନ ହେଇଗଲୁ, ଆମ ଘରେ ଭାଗବତ ପଢିଗଲୁ। ଏଇ ହଉଛି ଆମ ଜୀବନ ଏବଂ ଜୀବିକା। ବିଚାର ଆପଣମାନଙ୍କ ହାତରେ। ଆଉ ବର୍ତ୍ତମାନ ସମୟ ଆଦୌ ଭଲ ନାହିଁ, ଅଗ୍ନି ପ୍ରଳୟ ଆରମ୍ଭ ହୋଇଛି। ମହାପୁରୁଷ କହୁଛନ୍ତି, ଅଗ୍ନି ପ୍ରଳୟ, ଏ ଖରା ଆଉ ସହିପାରିବେ ନାହିଁ। ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ମାଡ଼ି ଆସୁଛି, ଆଉ ସୂର୍ଯ୍ୟଙ୍କର କିରଣ ବେଳକୁ ବେଳ ଅଧିକ ହେବାକୁ ଲାଗୁଛି। ଆଉ ପ୍ରଳୟ ମାଡ଼ୁଥିଲା ବେଳେ ଭୟଙ୍କର ରୋଗ, ଯେଉଁ ରୋଗ ପାଇଁ ନିଦାନ ନାହିଁ, ତାର ନାମ ହେଉଛି କରୋନା। କରୋନା ମାନେ କ'ଣ? କରନା। ଆଉ କ'ଣ? ଏଇ କାମଟା କରନା, କୋଉ କର୍ମ କରିବ ନାହିଁ, ଏକଥା ଶାସ୍ତ୍ର ଲେଖା ହେଇଛି। ଶାସ୍ତ୍ର ସିନା ପଢ଼ିଲେ ହବ, ଭାଗବତରେ ଯିଏ ପଢୁଛି ଜାଣିଛି। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ସବୁଦିନ ଭାଗବତ ପଢିଲା, ଯେମିତି ବହି ବନ୍ଦ କରିସାରିଲା, ଆରମ୍ଭ କଲା ଗାଳି। ଆଉ ଏଟା ମଧୁର ବଚନ? ଭାଗବତ ଯାହା ପଢୁଛନ୍ତି ତାକୁ ଗୋଟିଏ କାମରେ ଲଗାନ୍ତୁ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ଉଠବ, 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 ଉଠବ।
ମୋ ପାଦେ ଯାର ଭକ୍ତି ନାହିଁ, ସଂସାରେ ଦରିଦ୍ରଟି ସେହି।
ଗୋବିନ୍ଦ ଗୋବିନ୍ଦ
ଏମିତି ଭାଗବତର ଅନେକ ପଦ ଅଛନ୍ତି। ମୋ ପାଦେ ଯାର ଭକ୍ତି ନାହିଁ, ସଂସାରେ ଦରିଦ୍ରଟି ସେଇ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ମନୁଷ୍ୟ ଜନମରେ ଲାଭ ଯଦି ଗୋବିନ୍ଦେ କରେ ଭାବ। ଏସବୁ ପଢ଼ିଲେ ସାଧାରଣତଃ ଘରେ ଅନ୍ୟମାନେ କେତେ ଉପକାର ପାଇପାରିବେ, କାମରେ ଲାଗିପାରିବେ। ତେଣୁ ସେଇ ଭାଗବତ, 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 ଭାଗବତଟା ଘରେ ପଢିବା ଦରକାର। କାହିଁକି? ପରମ ମଙ୍ଗଳ ଏ ବାଣୀ, ଜୀବନ ସ୍ତରେ ଏହା ଶୁଣି।
ଉଠବ, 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 ଉଠବ।
ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ।
ଗୋବିନ୍ଦ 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 ପଦୁମରୁ ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ। ଭାଗବତ କିଏ ଶୁଣିଥିଲେ? ରାଜା ପରୀକ୍ଷିତ ଶୁଣିଥିଲେ। ତାକୁ କିଏ କହୁଥିଲେ ନା ଶୁକଦେବ ଗୋସ୍ୱାମୀ କହୁଥିଲେ। ପରୀକ୍ଷିତ କାହିଁକି ଭାଗବତ ଶୁଣିଲେ ନା ତାଙ୍କୁ ବ୍ରହ୍ମ ଅଭିଶାପ ହେଇଥିଲା। ତାଙ୍କୁ କାହିଁକି ବ୍ରହ୍ମ ଅଭିଶାପ ହେଇଥିଲା ନା ସେ ମୁନିଙ୍କ ବେକରେ ଗୋଟାଏ ମଲା ସାପ ପକେଇ ଦେଇଥିଲେ। ଏ ତ କଥା। ତେବେ ରାଜା ପରୀକ୍ଷିତ କଣ ଏଡ଼େ ଗଜମୂର୍ଖ ଥିଲେ? ଜଣେ ସନ୍ଥ ବାବାଜୀଙ୍କ ବେକରେ ମରି ପଡ଼ିଥିବା ସାପଟାକୁ ଧନୁ ମୁନରେ ଟେକି ଆଣି ଶର ମୁନରେ ବାବାଜୀ ବେକରେ ପକେଇବା, ଏଇଟା ଗୋଟେ ପରୀକ୍ଷିତ ରାଜାଙ୍କ ଭଳି କାମ ହେବା କଥା? କାହିଁକି ହେଲା ଆଜ୍ଞା? କଳି ପଶିଲା। କାହା ମୁଣ୍ଡରେ କଳି ପଶିଲା? ରାଜା ପରୀକ୍ଷିତଙ୍କ ମୁଣ୍ଡରେ କଳି ପଶିଲା। କଳି କାହିଁକି ପଶିଲା? ସବୁ ତ ପ୍ରଶ୍ନ ପଚାରୁଛି। କଳି ଆଜ୍ଞା କାହିଁକି ପଶିବ ତା ମୁଣ୍ଡରେ ନା? କଳି ପଶିବାର ବାଟ ଥିଲା, କପଟ ପଶା ଖେଳିଲା କଳି। ଆଉ ଆମେମାନେ ସେଇ କଳି ଯୁଗର ଅଧିବାସୀ। ସତ୍ୟ, ତ୍ରେତା, ଦ୍ୱାପର ଯାଇଛି, କଳିରେ ଆମେ ଅଛୁ। ଭାବୁଛନ୍ତି ତିନିଟା ଯୁଗରେ 4 ନମ୍ବରରେ ଆମେ ଅଛୁ। ନାଇଁ ଆଜ୍ଞା, ଆମେ 27 ନମ୍ବର କଳି ଯୁଗର ଅଧିବାସୀ। ଆମ ପୂର୍ବରୁ 27ଟା କଳିଯୁଗ ଗତ ହେଇଗଲାଣି।
27 ନମ୍ବର କଳିଯୁଗର ଅଧିବାସୀ। ଆଉ ଆମ ଭିତରେ କଳି ପଶିଛି ନା ନାହିଁ ବା? କଳି ନାହିଁ? କାଲି ରାତି ପାଇଲେ ବି କଣ ରେଡି ଅଛନ୍ତି କଳିଟା ଆରମ୍ଭ କରିବ। କଳିଟା ପ୍ରତି ପରିବାରରେ ପଶୁଛି, ପ୍ରତି ଘରେ ଘରେ ପଶିଛି, ସାହି ସାହିରେ, ଗାଁ ଗାଁରେ, ସବୁଠି କେବଳ କଳି, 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 କଳି। ଆଉ ଯୁଗଟା ହଉଛି କଳି ଯୁଗ। ରାଜା ପରୀକ୍ଷିତ ହଉଛନ୍ତି ଧାର୍ମିକ ରାଜା, ଧର୍ମରାଜ ଯୁଧିଷ୍ଠିରଙ୍କର ଉତ୍ତରଦାୟାଦ। ସେ ଉତ୍ତରାଙ୍କର ସନ୍ତାନ। ପରୀକ୍ଷିତ ଶବ୍ଦର ଅର୍ଥ ହଉଛି ଟେଷ୍ଟେଡ। ଟେଷ୍ଟେଡ ମାନେ କଣ? ବଜାରରେ ସବୁ ମଲମ ବିକୁଥାନ୍ତି, ବହୁ ପରୀକ୍ଷିତ, ବହୁ ପରୀକ୍ଷିତ, ନିଅନ୍ତୁ, 10 ଟଙ୍କା 20 ଟଙ୍କା, କାମରେ ଲାଗିବ। ବହୁ ପରୀକ୍ଷିତ ମାନେ ଟେଷ୍ଟ କରାହେଇଛି। ଆଉ ସେ ପିଲାଟା ହଉଛି ଟେଷ୍ଟେଡ। ମା ଗର୍ଭରେ ଥିଲାବେଳେ ଯେତେବେଳେ ଶତ୍ରୁପକ୍ଷ ଉତ୍ତରା ଗର୍ଭକୁ ନଷ୍ଟ କରିବା ପାଇଁ ଶର ନିକ୍ଷେପ କଲେ, ମା ଉତ୍ତରା କାହାକୁ ଡାକିଲା? ହେ ନାରାୟଣ, ହେ ନାରାୟଣ, ନାରାୟଣ, ହେ ନାରାୟଣ।
ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ନାରାୟଣ, ନାରାୟଣ, ନାରାୟଣ ରକ୍ଷ ମାಂ।
ନାରାୟଣ, ନାରାୟଣ, ନାରାୟଣ ରକ୍ଷ ମାಂ।
କୃଷ୍ଣ କେଶବ, କୃଷ୍ଣ କେଶବ, କୃଷ୍ଣ କେଶବ ପାହି ମାಂ।
କୃଷ୍ଣ କେଶବ, କୃଷ୍ଣ କେଶବ, କୃଷ୍ଣ କେଶବ ପାହି ମାಂ।
ନାରାୟଣ, ନାରାୟଣ, ନାରାୟଣ ହରେ।
ନାରାୟଣ, ନାରାୟଣ, ନାରାୟଣ ହରି।
ଆଉ ବିକଳରେ ମା ଉତ୍ତରା ମା ଡାକୁଛି, ମୋ ଗର୍ଭସ୍ଥ ସନ୍ତାନ ରକ୍ଷା କର। ହେ କଳିଯୁଗର ମା ମାନେ, ବାତ୍ସଲ୍ୟ ମମତା ପାଇବା ପାଇଁ ହେଲେ ଆମେ ସମସ୍ତେ ଏ ଗର୍ଭରେ 10 ମାସ 10 ଦିନ ଧରି ସନ୍ତାନକୁ ସ୍ଥାନ ଦେଇଥାଉ। କହଲ ମା, ତୋ ଗର୍ଭରେ ସନ୍ତାନ ଥିଲାବେଳେ କେତେ ଥର ତୁ ନାରାୟଣକୁ ଡାକିଛୁ? କାରଣ ଗର୍ଭସ୍ଥ ସନ୍ତାନକୁ ବିପଦ ଅଛି।
ହେ
ହରି ବୋଲ।
ମଧୁସୂଦନ, ହେ କେଶବ, ହେ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ।
ଶାସ୍ତ୍ର କହୁଛନ୍ତି, ମାର ଗର୍ଭରେ ସନ୍ତାନ ଥିଲେ ସେ ଗୀତା ପଢିବ, ଭାଗବତ ପଢିବ, ନାରାୟଣ ଡାକିବ। ଆଜି ଗର୍ଭରେ ସନ୍ତାନ ଥିଲା ବେଳେ ମାଟିଏ ବୋହୂଟିଏ ଈଶ୍ୱରଙ୍କୁ ଡାକୁନାହିଁ, ରାମ କଥା ପଢୁନାହିଁ, ଗୀତା କଥା ପଢୁନାହିଁ, କଣ କରୁଛି? ମୋବାଇଲ ଦେଖୁଛି, ମୋବାଇଲରେ ଖେଳୁଛି, ଇତ୍ୟାଦି ଇତ୍ୟାଦି, ରେଷ୍ଟ ନଉଛି ନଉଥା।
ହେ ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ।
ଆଉ ଗୋଟେ ରାକ୍ଷସ, ତାର ପତ୍ନୀ ଯେତେବେଳେ ଗର୍ଭବାସ ହେଲା, ରାକ୍ଷସର ପୁଅଟା ରାକ୍ଷସ ଜନ୍ମ ହେଇଥାନ୍ତା। ଆଉ ନାରଦ ଏଭଳି ଜ୍ଞାନ ଦେଲେ, ଗୋଟେ ରାକ୍ଷସୁଣୀ ଗର୍ଭରୁ ଗୋଟେ ଭକ୍ତ ଜନ୍ମ ନେଲା, ନା ତାର ପ୍ରହ୍ଲାଦ।
ହେ ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ।
ହରିବୋଲ, ହୁଳହୁଳି। ଆନନ୍ଦ କନ୍ଦ ଭଗବାନ କି। ଉତ୍ତରା ଡାକ ପକେଇଲେ, ସ୍ୱୟଂ ଚକ୍ରଧାରୀ ନାରାୟଣ ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ। ସୁଦର୍ଶନ ଚକ୍ର ସେ ଗର୍ଭ ଉପରେ ବୁଲିଲା, ପରୀକ୍ଷିତ ପ୍ରକଟ ହେଲେ। ଆଉ କିଛି କ୍ଷତି ହେଲା? ଏଟା ଟେଷ୍ଟେଡ। ତା ନାଁ କଣ ଦିଆହେଲା? ପରୀକ୍ଷାରେ ସେ ଜନ୍ମ ହେଇଥିବାରୁ, ପରୀକ୍ଷାରେ ପାସ୍ କରିଥିବାରୁ ତା ନାଁ ପରୀକ୍ଷିତ। ଆମେ ପ୍ରତ୍ୟେକ ହଉଛୁ ଜଣେ ଜଣେ ପରୀକ୍ଷିତ। ଆମେ ଟେଷ୍ଟେଡ। କାହିଁକି ଟେଷ୍ଟେଡ? 84 ଲକ୍ଷ ଯୋନି କୀଟ ପତଙ୍ଗ ମାନେ ବିଷ୍ଠାରେ କୃମି ହେଇକି ଏମିତି ବାରମ୍ବାର ମଶା ଡାନ୍ସ ହେଇକିରି 84 ଲକ୍ଷ ଥର ମରିସାରିବା ପରେ ଭଗବାନ ଆମକୁ ଟେଷ୍ଟେଡ ମାନବ ଜନ୍ମ ଦେଲେ। ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ପରୀକ୍ଷିତ। ସେପଟେ ପରୀକ୍ଷିତ ଜନ୍ମ ହେଲେ, ଆମେ ନିଜକୁ ପରୀକ୍ଷିତ ଭାବି ନିଅନ୍ତୁ। ତାପରେ କଣ ହେଲା? ପରୀକ୍ଷିତ ରାଜା ହେଲେ। ରାଜା ହେଲା ପରେ ଦିନେ ଯାଉଛନ୍ତି, ଦେଖିଲେ ଗୋଟିଏ ଗୋମାତା ଠିଆ ହେଇଛି, ଆଉ ଗୋଟିଏ ବୃଷଭ ଠିଆ ହେଇଛି। ସେ ଗୋମାତା କାନ୍ଦୁଛି, ନାସାରୁ ରୁଧିର ବହି ଯାଉଅଛି, ନାସାରୁ।